ଗ୍ରୀନଡଟ କମ୍ପୁଟର ଶିକ୍ଷା ଅନୁଷ୍ଠାନ ତରଫରୁ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଗ୍ରୀନଡଟ କମ୍ପୁଟର ନିର୍ଦ୍ଦେଶକ ସୌମ୍ୟ ରଞ୍ଜନ ବିଷୋୟୀ ନେତୃତ୍ୱରେ ସମସ୍ତ ଛାତ୍ରଛାତ୍ରୀଙ୍କ ଦ୍ୱାରା ଜଗନ୍ନାଥ ମନ୍ଦିର ପରିସର ମଧ୍ୟରେ ସଫେଇ କାର୍ଯ୍ୟକ୍ରମ କରାଯାଇଥିଲା। ମୈଦଲପୁର ସ୍ଥିତ ଗ୍ରୀନଡଟ କମ୍ପୁଟର ସ୍ଥାନୀୟ ନିର୍ମାଣାଧୀନ ଜଗନ୍ନାଥ ମନ୍ଦିର 12 ବର୍ଷ ବିତି ଯାଇଥିଲେ ମଧ୍ୟ ସମ୍ପୂର୍ଣ୍ଣ ହୋଇନଥିବା ଯୋଗୁଁ ମୈଦଲପୁର ଗ୍ରାମବାସୀ ଦୁଃଖ ପ୍ରକାଶ କରିଛନ୍ତି। ମନ୍ଦିର ଆଖପାଖ ଅଞ୍ଚଳରେ ପଡ଼ି ରହିଥିବା ଅଳିଆ ଆବର୍ଜନାକୁ ମଧ୍ୟ ସଫା କରାଯାଇଥିବା ଦେଖିବାକୁ ମିଳିଥିଲା। ଏହି ଅବସରରେ ଶ୍ରୀ ବିଷୋୟୀ ଗ୍ରୀନଡଟ କମ୍ପୁଟର ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କୁ ସ୍ୱଚ୍ଛ ଭାରତ ସମ୍ପର୍କରେ ଅବଗତ କରିଥିଲେ। ନିଜ ଘର ପାଖରେ ଥିବା ଅଳିଆ ଆବର୍ଜନା ସଫା କରିବା, ସଦା ସର୍ବଦା ପରିଷ୍କାର ପରିଚ୍ଛନ୍ନତା ରଖିବା ପାଇଁ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ। ଏହି ସଫେଇ କାର୍ଯ୍ୟକ୍ରମରେ ଭବାନୀ ଶଙ୍କର ବିଷୋୟୀ, ନିର୍ମଳ ବିଷୋୟୀ, ଯାଜ୍ଞସେନୀ ସାହୁ, ତେଜସ୍ୱିନୀ ସାହୁ, ତନୁ ସତାନାମୀ, ତୃପ୍ତି ପାଞ୍ଜିଆ, ସ୍ଥାନୀୟ ବାସିନ୍ଦା ଏବଂ ଛାତ୍ରଛାତ୍ରୀ ଉପସ୍ଥିତ ରହି ସଫେଇ କରିଥିଲେ। ଏଭଳି କାର୍ଯ୍ୟକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି।
ମୋ ନାଁ ହେଉଛି ସୁକାନ୍ତି କୁମାରୀ ଭତ୍ରା। ମୁଁ ମୈଦଲପୁରର ବାସିନ୍ଦା ହେଲା। ଆଉ ମୈଦଲପୁରର ମନ୍ଦିର ଏଇଟା ପୁରା 12 ବର୍ଷର ଉପରେ ହେଇଗଲାଣି। ଆଜିକୁ ଯେମିତି ଥିଲା ସେମିତି ହିଁ ଅଛି, କିଛି ଡେଭଲପମେଣ୍ଟ ହେଉନାହିଁ। କିଏ ବି ଏତେ ଯୁବପିଢ଼ି ଅଛନ୍ତି ଗାଁରେ, ଏତେ ସାରା ଲୋକ ଅଛନ୍ତି, ବାକି କେହି ବି କିଛି ବି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ତ ନେଇକି ଆମେ ଚିନ୍ତା କଲୁ, ଆମ ଇନଷ୍ଟିଚ୍ୟୁଟ୍ ତରଫରୁ ଆମ ସାର୍ ଯିଏ ଅଛନ୍ତି ସୌମ୍ୟରଞ୍ଜନ ବିଷୋୟୀ, ସେ ଗଲେ, କହିଲେ କି ଆଉ ସମସ୍ତେ ଯାଇକି ଆମେ ହେଲେ କିଏ ତ କିଛି କହୁନାହାନ୍ତି, କରୁନାହାନ୍ତି, ଆମେ ହେଲେ ଯାଇକି କିଛି କରିବା। ତ ସେଇ ଥ୍ରୋରୁ ଆମେ ସବୁ ଆସିକି ଏଠି ସବୁ ସଫାସୁତୁରା କରୁଛୁ। ଆମକୁ ଦେଖିକି ବାକି ସବୁ ଲୋକ ବି ମାନେ ଅନୁପ୍ରାଣିତ ହେବେ, ଆମକୁ ଦେଖିକି ଆସିକି ସେମାନେ ବି କାମ କରି ଲାଗିବେ। ସେଇ ହିସାବରେ ଆସିକି ଆମେ ଏଠି କାମ କରୁଛୁ ଆଉ
କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ଆଣିକି ବହୁତ ଦିନରୁ କିଛି ସ୍ୱପ୍ନ ବି ଥିଲା କେମିତି କାମ ଆସିକି କରିବୁ। ତ ନାକି ଆଜି ସୁଯୋଗ ମିଳିଥିବାରୁ ନାକି ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି ଆଉ ବହୁତ ଖୁସି ଅଛି। ସମସ୍ତେ ବି ଆମେ ବହୁତ ଖୁସି ଅଛୁ ଏଠି ଆସିକି କାମ କରିବା ପାଇଁ।
ମୋ ନାଁ ସୌମ୍ୟରଞ୍ଜନ ବିଷୋୟୀ। ମୁଁ କମ୍ପ୍ୟୁଟର ଇନଷ୍ଟିଟ୍ୟୁଟ୍ର ଡାଇରେକ୍ଟର ଅଛି, ଆମ ଗ୍ରୀନଡଟ କମ୍ପ୍ୟୁଟର ଇନଷ୍ଟିଟ୍ୟୁଟ୍, ଯାହାକି ମୈଦଲପୁରରେ ଅବସ୍ଥିତ। ଆକ୍ଚୁଆଲି ବହୁତ ଦିନ ହେଲା ଆମେ ଦେଖୁଥିଲୁ ଯେ ମନ୍ଦିରର ପରିସରଟା ବହୁତ ମଇଳା ହେଇକି ପଡ଼ିଛି, ଯାହାଦ୍ୱାରା କି ମଶା ମାଛି ଗୁଡ଼ା ବହୁତ ହେଉଛି ବୋଲିକି ଶୁଣିଥିଲୁ। କିନ୍ତୁ ଯାହାକି ଶିଶୁ ମନ୍ଦିର ନିକଟବର୍ତ୍ତୀ ଅଛି ଆଉ ଷ୍ଟୁଡେଣ୍ଟ ଗୁଡ଼ାକ ମଧ୍ୟ ପ୍ରୋବ୍ଲେମ୍ ହେଉଥିଲା ସେଥି ଯୋଗୁଁ। ତ ସେଥିପାଇଁ ଆମେ ସମସ୍ତେ ଯେତିକି ଷ୍ଟୁଡେଣ୍ଟ ଗ୍ରୁପ୍ ଅଛୁ, ସମସ୍ତେ ଆସିଥିଲୁ ଏଠି। ଏଠି ଆସିକି ଯାହା ବି ପରିଷ୍କାର ପରିଚ୍ଛନ୍ନ କରିବାର ଅଛି, ସେଗୁଡ଼ାକ ବସିକି କରୁଛୁ।
ପାପଡ଼ାହାଣ୍ଡିରୁ କିଶୋର କୁମାର ବିଷୋୟୀଙ୍କ ରିପୋର୍ଟ, A1 Odisha.